ପାରାଦ୍ୱୀପ ମଧୁବନ ବେଥାନି କନଭେଣ୍ଟ ସ୍କୁଲର 14ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ। ପାରାଦ୍ୱୀପ ମଧୁବନ ବେଥାନି କନଭେଣ୍ଟ ସ୍କୁଲର 14ତମ ବାର୍ଷିକ କ୍ରୀଡ଼ା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପବିତ୍ର କୁମାର କର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁକାନ୍ତ କୁମାର ସ୍ୱାଇଁ, ସିଆର୍ସିସି ପିଆଇସିଟି ରାକେଶ କୁମାର ନାୟକ ଯୋଗ ଦେଇଥିବା ବେଳେ ବେଥାନି କନଭେଣ୍ଟ ସ୍କୁଲର ଅଧ୍ୟକ୍ଷ ଜୀବନ କୁମାର ନାୟକ, ପରିଚାଳକ ନିହାର ରଞ୍ଜନ ପରିଡ଼ା, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଏହି କ୍ରୀଡ଼ା ମହୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି କ୍ରୀଡ଼ା ମହୋତ୍ସବରେ ସ୍କୁଲର ବିଭିନ୍ନ କ୍ଲାସର କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପିଲା ମଧ୍ୟ ଭାଗ ନେଇଥିଲେ। ଏଥିରେ ଟ୍ରଫି ଏବଂ ରେସ୍ରେ 100 ମିଟର ଦୌଡ଼ ଠାରୁ ଆରମ୍ଭ କରି 200 ମିଟର ଏବଂ 400 ମିଟର ଦୌଡ଼, ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରଦର୍ଶନ କରାଯାଇଥିଲା। ଏହି ଖେଳ 3 ଦିନ ଧରି ଚାଲିବାକୁ ରହିଥିବା ବେଳେ ଆସନ୍ତା 20 ତାରିଖରେ ଉଦ୍ଯାପନୀ ହେବ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।